ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ଫିଲ୍ମ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମେ ଆଜି ବହୁତ ଆଗକୁ ଆଗେଇ ଯାଇଛୁ। ଏମିତି ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଏମିତି ଆମ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ମୋର ଘର ପ୍ରତିଷ୍ଠା ଥିଲା 10 ତାରିଖ। ତା ପୂର୍ବରୁ ମୁଁ ପ୍ରସ୍ତୁତି ସବୁ ଆପଣମାନଙ୍କୁ ଦେଖେଇଥିଲି, ଯାହା ଯାହା ସପିଂ କରିଥିଲି। ବର୍ତ୍ତମାନ ଆଜି ଯାଉଛି ମାର୍କେଟ ବିଲ୍ଡିଂ। ମୁଁ ଘର ପ୍ରତିଷ୍ଠା ପରେ ଯେଉଁମାନେ ସବୁ ଆସିଥିଲେ ତାଙ୍କ ପାଇଁ କିଛି କିଣାକିଣି କରିବି ଏବଂ ନ୍ୟୁ ହାଉସ୍ରେ କ'ଣ କ'ଣ ସବୁ ଲାଗିବ ମୁଁ ଆପଣମାନଙ୍କୁ ସପିଂରୁ ଆସିଲା ପରେ ନିଶ୍ଚୟ ଦେଖେଇବି, ଆପଣମାନେ ଦେଖିବେ।
ଖାଇ ପିଇକିରି।
ଦିଟା ନାହା ଲଗେଇବାକୁ ପଡ଼ିବ।
ନାଇଁ, ଦିଟା ଲଗେଇଲେ ବାଗ ହବନି।
କାଇଁ?
ନା।
ଦିଟା ଲଗେଇଲେ କ'ଣ ହବ?
ହେଇଯିବ ନା ଆଉ।
ଆଚ୍ଛା ହଉ, ଯଦି ଆପଣ ନ ନେବେ, ମୁଁ ପଇସା ଦେଇଦେବି। କିଛି ଅସୁବିଧା କିଛି ଅସୁବିଧା ୟାଠୁ ଓସାର ଆପଣ ପାଇବେନି, ଠିକ ଅଛି?
ସେଇଟା ତ ବଡ଼ କଥା ନା, ଆମର କ'ଣ ଆଠୁ ବଡ଼ ଅଛି କି, ଓସାର ଅଛି କି? ନାହିଁ।
କୋଉଠୁ ପାଇବେନି। ଯୋଉଠି ୟାର ଥାନଟା ତିଆରି ହେଉଛି, ସେଇଟା ହେଲା 4 ଫୁଟ ଓସାର ବାଲା ଥାନ ତିଆରି। ଲମ୍ବ ବହୁତ ହେଉଛି, ଲମ୍ବ ଆପଣ ଯେତିକି କହିବେ ଦିଆ
ଲମ୍ବା ପାଉଛି, ଲମ୍ବା ତ ଆମର ଯେତିକି ଜୋର ଅଛି ଇଏ ତା ବାଦ ଚାଖରେ ପରେ ଲମ୍ବା ଠିକ ଅଛି।
ଚଉଡ଼ା ବି।
ବୁଲାବୁଲି ସରିଗଲା, ଆମେ ଏବେ ଚାଲ।
ଭଲ ଜିନିଷ ରଖିଛନ୍ତି, ପଇସା ଅଧିକା, ମୁଁ ଜାଣିଛି।
ସାର୍, ଆପଣ ଜାଣିଛନ୍ତି ସବୁ ରେଟ୍।
ଚାରି।
ସବୁ ସେମିତି ତୋଳି ଦେଇଛନ୍ତି ଆଉ ସେମିତି ତୋଳି ଦେଇଛନ୍ତି ଆଉ। ହୁଁ। ଏଇଠି ବାବା।
କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ତ।
ରଖିଦେ।
ଫୋନ୍ ପେ କି ନହେଲେ ଗୁଗୁଲ ପେ କଣ କର ବୋଇଲେ ହବ। ହଁ, 600।
ତଳଟା ହେଲେ ଆପଣଙ୍କର ଆସିବ 640 ପ୍ଲସ୍ 40, 680 ଟଙ୍କା ହେବ ତଳଟା ହେଲେ। ଆଉ ତା ଏଇଟା ହେଲେ ଏଟା ହେଲା 850 ଟଙ୍କା ହେବ ଏଇଟା।
ସେଇଟା?
ହଁ, ଆଉ ଏଇଟା ହେଲେ 1150 ହେବ ଏଇଟା।
ସେଇଟା?
ହଁ, ଏଟା 1100, ଏଇଟା ହେଲା 1650 ହେବ ଏ ଉପରେ।
କେତେ?
1650। ଏ 16 ପିସ୍ ସବୁ ହ୍ୟାଣ୍ଡ ନେଇକି। ଆଉ ଏ ଜିନିଷ 10 ବର୍ଷରେ ଖରାପ ହେବନି। ଏ ଦିଦି, ଏ ଜିନିଷ ଆପଣ ବ୍ୟବହାର କରନ୍ତୁ, ଦେଖିବେ।
ଆମର ଯୋଉଟା ହେଲା ଏଇଟା ଉଲୁରି ଗଲାଣି, ମାନେ ରୁମି ଉଠିଗଲାଣି।
ଏଇ ଟାଇପ୍ର ଜିନିଷ, ଏଇ ଟାଇପ୍ର ଜିନିଷ। ଆଉ ଏର ଯୋଉ ବୁଣାଟା, ଏର ଯୋଉ ବୁଣାଟା ସାର୍, ପୁରା ଅଲଗା ଟାଇପ୍ର ବୁଣା ଅଛି।
ହେଇଥିବ।
ଏର ଯୋଉ ବୁଣାଟା ଆପଣ ଦେଖନ୍ତୁ, ଏଥିରେ ଉଲୁରିବାର କିଛି ଚାନ୍ସ ନାହିଁ। ଏହା ବୁଣାଟା ସମ୍ପୂର୍ଣ୍ଣ ଅଲଗା ବୁଣା। ଏଟା ଡବଲ ସାଇଡ୍ ବାଲାଟା ନା, ଏର ବୁଣା ହିଁ ଅଲଗା। ଏଟା ଭେଲଭେଟ୍ ମେଟେରିଆଲର ବୁଣା। ଏଟା ଭଲ କ୍ୱାଲିଟି, ନିଶ୍ଚିତ ଭଲ।
ଏଇଟା କେତେ ପଇସା ପଚାରିବା?
କ'ଣ?
କଦଳୀ ପତ୍ର।
କଦଳୀ ପତ୍ର?
ହଁ, ବଢ଼ିଆ ଲାଗେ ଏଗୁଡ଼ା। ଏଇ ସେଇଠି ସେଇଠି।
ଏଗୁଡ଼ା କ'ଣ କରିବୁ?
ଗୋଟେ ଯୋଡ଼େ ନେଇଥାନ୍ତେ ଯେ। ଦେଖିଲ କେତେ ସୁନ୍ଦର।
କେତେ ପଇସା? 80 ଟଙ୍କା।
ଆଉ ହଁ, ଥୋଇଦିଅ, ଦରକାର ନାହିଁ।
ବ୍ରସ୍ ପତ୍ର ରଖିବା ପାଇଁ ଜାଲି ନାହିଁ ତମ ପାଖେ? ଆସ ଆସ ଆଗେ।
ବାବାରେ। ଏଇଠି ଥିବ।
हाँ, मैं तो समझ रहा हूँ। ଆମର ରୁମ୍ ପାଇଁ ସେଟ୍ ନେଇଯା ନହେଲେ।
ଆଁ?
ଗୋଟେ ରୁମ୍ ସେଟ୍ ନେଇଯା, ଗୋଟେ ସେଟ୍।
କ'ଣଟା ସେଇଟା? ଏଠୁ ନବ ଯଦି ଦେଖ, ଯଦି ଠିକ୍ ହେଉଛି ନିଅ, ନହେଲେ ନାହିଁ ତାରି ପାଖକୁ ଯିବ ପୁଣି ଆଉ।
ଆଉ ପୁଣି ଯାଇନା।
ହୁଁ, ନହେଲେ ଥାଉ, ଦେଖ ରେଟ୍। ତଥାପି ତ ରେଟ୍ କମ୍ ଥିଲା।
ନାଇଁ, କଣ ଅଧିକ।
ହୁଁ, ଜିନିଷ ଭଲ ଥିଲା ଯେ। ସେଇ ପିଲାଟା ପାଖକୁ ଯିବା, ଯେଉଁ ପିଲାଟା କହିଲାନି ଆଉ ଆସ ତମେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ଯାଇଛନ୍ତି ବରା, ଚପ୍, ଦୋସା ଆଣିବାକୁ। ଏବେ ଭୋକ ଲାଗିଲାଣି, ଆମେ ଖାଇବୁ। ମାର୍କେଟ ବୁଲାବୁଲି ସରିଗଲା। ବହୁତ ଜିନିଷ କିଣା ହେଲା ଯେ ମୋରି ଉପରେ ସବୁ ନଦା ହେଇଛି। ମୁଁ କେମିତି ସେଗୁଡ଼ାକ ମାନେ ନେଇକି ଯାଉଛି, ସେଇଟା ବହୁତ କଷ୍ଟ। ଆଉ ମୋତେ ତ ଭଲ ଲାଗେ ନା କାର୍ ଫାର୍ରେ ଆସିବା ପାଇଁ। ଏଇ ଦୁଇ ଚକିଆରେ ଆସିଲି, ବଟ୍ କିଛି କେତେ ଜିନିଷ ଆଣିପାରିଲିନି, କାରଣ ଜାଗା ହେଲାନି। ହଉ ହଉ ହଉ, ଆଗ ଖାଇସାରୁ, ତାପରେ ଯାଇ କଥାବାର୍ତ୍ତା ହେଉଛି ଆପଣଙ୍କ ସହିତ। ଫାଇନାଲି ଖାଇବା ସରିଗଲା। ବରା, ଚପ୍, ତରକାରୀ, ଘୁଗୁନି ତରକାରୀ ବହୁତ ଟେଷ୍ଟି ଥିଲା। ଖାଇଲା ବେଳେ ମୁଁ ଭିଡ଼ିଓଟା କରିପାରିନି, କାରଣ ମୁଁ ଏକାଟିଆ। ହାଇ ଫ୍ରେଣ୍ଡସ୍, ଭାଇନା ଯାଇଛନ୍ତି ଲୁଗା ସ୍ମୃତି ପାଇଁ ଆଣିବାକୁ, କାରଣ ସେମାନେ ଘରେ ଅଛନ୍ତି ନା, ଖାଇବେ, ସେଥିପାଇଁକା ତାଙ୍କ ପାଇଁ ଆଣିବାକୁ ଯାଇଛନ୍ତି। ଆସିଲେ ଆମେ ତାପରେ ଘରକୁ ଯିବୁ, କାରଣ ଇଭିନିଂ ହେଇଗଲାଣି।
ସେ ମ୍ୟାଡ଼ାମ୍ ଟିକି ଝିଅ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି?
କେମିତି ଲାଗୁଛି କହ। ଏଇଠି କଣ ସବୁ କହ।
ଗ୍ୟାସ୍, ଚାମଚ ଆଉ ରୋଷେଇ କରିବା।
ଏଇଟା ଜଗ୍, ପାଣି ରଖିବୁ। ଆଉ ଏଇଟାରେ ପରିବା ରଖିବୁ। ଆଉ ଏଇଟାରେ ଗ୍ଲାସରେ ଦରକାର ପଡ଼େ ଟିକେ। ଆଉ ଏଇଟାରେ ତୁ ରୋଷେଇ କରିକିରି ଆଉ ମଟନ ତରକାରୀ ଥୋଇବୁ। ଆଉ ଏଇଥିରେ ଖାଇବୁ, ତୁ ଖାଇବୁ। ଆଉ ଏଠି ଗ୍ୟାସ୍ ସରିଗଲେ ଏଠି ଗୋଟେ ଗ୍ୟାସ୍ ଟାଙ୍କି ଅଛି, ତତେ ଲଗେଇଦେବୁ, ନେଇକି ଲଗେଇଦେବୁ। ଏଇଟା ମୁଁ ଆଣିବାରୁ ତୁ କେତେ ଖୁସି? ବହୁତ ଖୁସି ବୋଲି ମତେ କାଇଁ କୁଣ୍ଢଉଛୁ? ମତେ ତା କତିରେ ପପି ଦିଅ। କେତେ ଖୁସି ଗଲା। ଏଇଥରେ ମୋର ପଇସା ଉଠିଗଲା, କାରଣ ମୁଁ ଗୋଟେ ପପି ପାଇଲି। ମୁଁ ସେଇଥିପାଇଁ ତା ପାଇଁ ସବୁ ଜିନିଷ ନେଇକିରି ଆସେ। ଯୁଆଡ଼େ ଗଲେ ମୁଁ ତା ପାଇଁ ଆଣେ। ଏଇଥିପାଇଁ ଆଣେ ଯେ ମୋ ଧନଟା ମୋ ଘରେ ଅଛି। ଯା, ବର୍ତ୍ତମାନ ତାକୁ ଖୋଲିକି ଆମେ ତାକୁ ସାଇଜ୍ କି ଥୋଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମାନସୀ ମ୍ୟାଡ଼ାମ୍ ମୋ ପାଇଁ କ'ଣ ଆଣିଛନ୍ତି।
ଏଇଟା କ'ଣ ଜାଣିଛୁ ନା? କହୁନୁ ଏଇଟା କ'ଣ?
କି ଗୋଟେ ଚପ୍ ହେଇଥିବ ଆଉ।
Veg chop.
ହଁ।
Veg chop.
Veg chop ଯେଉଁଟା ମୁଁ ଘରେ ବନାଏ, ସେଇଟା ପୁରା ତଦ୍ରୂପ ଦେଖାଯାଏ। ଏଇଟା ବହୁତ ୟମି ଦେଖାଯାଉଛି।
ହଁ, ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର ଲାଗୁଛି। ଏଇଟା ବି ନାହିଁ, ଷ୍ଟାଣ୍ଡ ରଖିବା ପାଇଁ। ଏଇଟା ତ ଘିଅ। ଏଇଟା ଡ୍ରେସ୍ ଆଣିଛି। କାଲି ହେଉଛି ଆମ ଦିଅରଙ୍କ ପୁଅର ଜନ୍ମଦିନ, ଆଉ ମୁଁ ତା ପାଇଁ ଡ୍ରେସ୍ ଆଣିଛି। ଏଇଟା ହେଉଛି ଘଣ୍ଟା। ମୁଁ ୟାକୁ ଯେତେବେଳେ ଖୋଲିକି ଟାଙ୍ଗିବି, ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଇଏ ହେଉଛି ସୋଫାର total cover, fan plus sitting ସବୁ। ଏଇଟା ଡୋର୍ ସ୍କ୍ରିନ୍। ଇଏ ଟୋଟାଲ ସବୁ ଯାକ ଡୋର୍ ସ୍କ୍ରିନ୍। ମୁଁ ଯେତେବେଳେ ଟାଙ୍ଗିବି, ଆପଣମାନଙ୍କୁ ଦେଖେଇବି। ଆଉ ତଳ ଘରେ ରହିଗଲା, ଆଉ ଯାହା ଜିନିଷ ତଳ ଘରେ ରହିଗଲା। ପନିପରିବା ଭଲ ମନ୍ଦ ଏମିତି। ଆଉ ସାଙ୍ଗମାନେ, ଦେଖିଲେ ତ ଆଜି ଘର ପ୍ରତିଷ୍ଠା ପରେ ଯେଉଁ ସପିଂ ପାଇଁ ଯାଇଥିଲି, ଏଇସବୁ ଜିନିଷ ସବୁ ମୁଁ ସପିଂ କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦେବେ। ରହୁଛି, ଧନ୍ୟବାଦ।